ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବରେ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମ ଗଣତନ୍ତ୍ରର ସୁରକ୍ଷା କବଚ, ଗଣମାଧ୍ୟମ ବିପଦରେ ପଡ଼ିଲେ ଗଣତନ୍ତ୍ର ବିପନ୍ନ ହୋଇପଡ଼ିବ ବୋଲି ପ୍ରକାଶ କରିଥିଲେ। ସଂଘର ଜିଲ୍ଲା ସଭାପତି ସୁଭାଷ ଧଳ ସଭାରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ ଯୋଗଦେଇ ସଙ୍କଟରେ ଗଣମାଧ୍ୟମ ଶୀର୍ଷକ ଆଲୋଚନାରେ ଗଣମାଧ୍ୟମ ଆଜି ଯେଉଁ ସଙ୍କଟ ମଧ୍ୟରେ ଗତି କରୁଛି, ତାହା ସମାଜ ପ୍ରତି ଆଗକୁ ବିପଦ ସୃଷ୍ଟି କରିପାରେ ବୋଲି କହିଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ରାଜ୍ୟ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ କୈଳାସ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷା ଝିଲି ମଲ୍ଲିକ, ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଓ ସଭ୍ୟ ଯଥା ରୀନାରାଣୀ ସାମଲ, ପାର୍ଥସାରଥୀ ମହାପାତ୍ର, ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ, ସାଧାରଣ ସମ୍ପାଦକ ପ୍ରତ୍ୟୁଷ୍କର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ସହିତ ସାମ୍ବାଦିକ ବିଜୟ ଦାସ, ଉମାକାନ୍ତ ଧଳ ଓ ସୂର୍ଯ୍ୟମଣି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାପତି ଉପସଭାପତି ମହେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.
ଆଜି ଯାଜପୁର ଜିଲ୍ଲାର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏବଂ ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲା ବେଳେ ଦଶରଥପୁର ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଭିନ୍ନ ଅତିଥିମାନେ ଏଥିରେ ଯୋଗ ଦେଇଛନ୍ତି। ଆଲୋଚନା ହେଇଛି, ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ବିଷୟରେ ଆଲୋଚନା ହେଇଛି, ତାକୁ ସମାଧାନ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ସମାଧାନ କରିଛନ୍ତି, ଅନ୍ୟ ରାଜ୍ୟରେ ସେତେ ସମାଧାନ ହେଇନାହିଁ। ଆଉ ଯେତିକି ଛୋଟିଆ ଛୋଟିଆ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଦାବିପତ୍ର ଉପସ୍ଥାପନ କରିବେ।
କାର୍ଯ୍ୟକ୍ରମ ବିଷୟରେ କିଛି ସମ୍ୟକ ମତ।
ଆଜିର କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲି। ବିଷୟବସ୍ତୁ ଥିଲା ସଙ୍କଟରେ ଗଣମାଧ୍ୟମ। ସମଗ୍ର ବିଶ୍ୱରେ ବର୍ତ୍ତମାନ ଗଣମାଧ୍ୟମର ସ୍ୱାଧୀନତା ହ୍ରାସ ପାଇବାରେ ଲାଗିଛି। 2021 ମସିହାରେ 350 ଜଣ ସାମ୍ବାଦିକକୁ ଜେଲରେ ରଖିଛନ୍ତି। ମେକ୍ସିକୋରେ 147 ଜଣଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି। ବିଶେଷ କରି ଚାଇନା ଓ ଅନ୍ୟାନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କ କଣ୍ଠରୋଧ କରି ଗଣମାଧ୍ୟମକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି। ଆମ ଭାରତବର୍ଷରେ 180 ଦେଶରୁ 142 ନମ୍ବରରେ ଅଛି। ଆମର ମଧ୍ୟ ସ୍ୱାଧୀନତା ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, କାରଣ ଆମ ଗଣମାଧ୍ୟମକୁ ମଧ୍ୟ ବିଭିନ୍ନ ସମୟରେ ସରକାରଠାରୁ ମାଲିକ ଶ୍ରେଣୀମାନେ କରାୟତ୍ତ କରିଛନ୍ତି। ତା ସତ୍ତ୍ୱେ ବି ଗଣମାଧ୍ୟମ ଦ୍ୱାରା ସମାଜର ପ୍ରଗତି ସମ୍ଭବ। ଆଉ ସାମ୍ବାଦିକ ବନ୍ଧୁମାନେ ସମସ୍ୟାର ସମାଧାନ କରିବାକୁ ରାସ୍ତା ଦେଖାଇ ଆସୁଛନ୍ତି, ଭବିଷ୍ୟତରେ ମଧ୍ୟ ଦେଖାଇବେ।
ଧନ୍ୟବାଦ।
ଓଡ଼ିଶା ସାମ୍ବାଦିକ ମାନଙ୍କର ବହୁତ ସମସ୍ୟା ରହିଛି। ଏସ୍ୟୁଜେ ରାଜ୍ୟ ଶାଖା, ଜିଲ୍ଲା ସାମ୍ବାଦିକ ସଂଘ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ସରକାର ଯେଉଁ ସାମ୍ବାଦିକଙ୍କ କଲ୍ୟାଣ ପାଣ୍ଠିର ଆକାର ବୃଦ୍ଧି କରିବା, କର୍ପସ୍ ଫଣ୍ଡର ଆକାର ବୃଦ୍ଧି କରିବା ଏବଂ ଯେଉଁ ରହିଛି ଆମର ବୀମା 2 ଲକ୍ଷକୁ 5 ଲକ୍ଷକୁ ବଢ଼ାଇବା, ବାପା ମାଆମାନଙ୍କ ଭିତରେ ସାମିଲ କରିବା। ସର୍ବୋପରି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେବା, ଲୋକସଭାକୁ, କେନ୍ଦ୍ର ସରକାରଙ୍କୁ ଦେବା। ସବୁଠାରୁ ବଡ଼ କଥା ହେଉଛି ସାମ୍ବାଦିକମାନେ ଏକତ୍ରିତ ହୋଇକି କାମ କରିବାକୁ ମୁଁ ଆହ୍ୱାନ ଦେଉଛି। ସାମ୍ବାଦିକମାନେ ଯେତେ ଆପଣଙ୍କର ବିଭାଜନ ସଂଘ ରହିବ ବହୁତ, କିନ୍ତୁ ଆମ ଭିତରେ ସଂହତି ଯଦି ନ ରହିବ, ତାହେଲେ କ'ଣ ହେବ ନା ଏଇଭଳିଆ ପ୍ରକାର ବିଭିନ୍ନ ବିଘଟନ ଘଟିବ, ଆକ୍ରମଣ ହେବ, ସମସ୍ୟାର ସମାଧାନ ହେବା ବିଳମ୍ବ ହେବ। ତେଣୁକରି ମୁଁ ଏ ଜିଲ୍ଲା ସାମ୍ବାଦିକ ସଂଘର ଆଜିର କାର୍ଯ୍ୟକ୍ରମ ଥିଲା ସାମ୍ବାଦିକଙ୍କ ଏକତା ଏବଂ ସରକାରଙ୍କର କଲ୍ୟାଣ ପାଣ୍ଠି ବୃଦ୍ଧି ଏବଂ ଗୋଟେ ଆଇନ ପ୍ରଣୟନ ପାଇଁ। ଧନ୍ୟବାଦ।